ପିଲାମାନେ, ଆଜି ଆମେ ଦେଖିବା ଆମେ ଯେଉଁ ଆମ ପରିବେଶ ଚାପ୍ଟର କରୁଥିଲେ, ପରିସଂସ୍ଥାରେ କିପରି ଭାବେ ଶକ୍ତିର ପ୍ରବାହ ହେଉଛି। ପିଲେ, ପରିସଂସ୍ଥାଙ୍କର ଆମର ଯେଉଁ ଶକ୍ତି ଆସୁଛି, ତା'ର ମେନ୍ ସୋର୍ସ ହେଲା ସୂର୍ଯ୍ୟ। ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହୋଇ ଉତ୍ପାଦକ, ତୃଣଭୋଜୀ, ମାଂସାଶୀ କ୍ରମ 1 ଓ 2 ତଥା ଶୀର୍ଷ ଭକ୍ଷକ ଠାରେ ଖାଦ୍ୟ ପହଞ୍ଚେ। ଯଦି ସୂର୍ଯ୍ୟ କିରଣ ନ ପାଇବ, ତାହେଲେ ଗଛ ଖାଦ୍ୟ ତିଆରି କରିବନି। ଗଛ ଖାଦ୍ୟ ନ ତିଆରି କଲେ ଆମେ ବି କିଛି ଖାଇପାରିବାନି। ତାହେଲେ ସେ କେଉଁ ଦିଗକୁ ଯିବନି, କେହି ବି ଏହାର ଖାଦ୍ୟ ପାଇବେନି। ତାହେଲେ ପରିସଂସ୍ଥାରେ ଶକ୍ତିର ପ୍ରବାହ ଆରମ୍ଭ ହୁଏ ସୂର୍ଯ୍ୟଙ୍କ ଠାରେ। ସେ କହୁଛି, ଯେକୌଣସି ପରିସଂସ୍ଥାର ଶକ୍ତିର ପ୍ରଭାବ ସୂର୍ଯ୍ୟଙ୍କ ଠାରୁ ସ୍ୱପୋଷୀ ସବୁଜ ଉଦ୍ଭିଦ ଏବଂ ତାପରେ ସମସ୍ତ ଭକ୍ଷକଙ୍କ ପାଖକୁ ଯାଇଥାଏ। ତାପରେ କହୁଛି ସେ, ପିଲେ ଦେଖ, ସୂର୍ଯ୍ୟାଲୋକରୁ ତାର ଉତ୍ପାଦକ ଉଦ୍ଭିଦ ପାଖକୁ ଗଲା, ଉତ୍ପାଦକ ଉଦ୍ଭିଦରୁ ପ୍ରାଥମିକ ଭକ୍ଷକ ପାଖକୁ ଗଲା, ପ୍ରାଥମିକ ଭକ୍ଷକରୁ ଦ୍ୱିତୀୟକ ଭକ୍ଷକ ପାଖକୁ ଗଲା, ଦ୍ୱିତୀୟ ଭକ୍ଷକରୁ ତୃତୀୟକ ଭକ୍ଷକ, ଏବଂ ଏ ସବୁତକ ଯିବେ କେଉଁଠିକି? ଅପଘଟକ ତାଙ୍କୁ ଖାଇବ। ତାପରେ ଅପଘଟକୁ ପୁଣି ସେମାନେ ପୋଷକ କୁଣ୍ଡ ହେଇକି ପୁଣି ଉତ୍ପାଦକ ଉଦ୍ଭିଦ। ତାହେଲେ ଏଇଭଳି ଭାବରେ ଆମର ପ୍ରକ୍ରିୟାଟି କ'ଣ ଏକ ସରଳ ନକ୍ସା ଦ୍ୱାରା ଶକ୍ତିର ପ୍ରବାହ ଚାଲିଛି। ପିଲେ, ଗୋଟେ ବର୍ଷ ବୋର୍ଡ଼ରେ କୋଶ୍ଚିନ୍ ଆସିଥିଲା ସର୍ଟ ଟାଇପ୍, ପରିବେଶରେ ଶକ୍ତିର ପ୍ରବାହ କିପରି? ପିଲେ ମନେ ରଖ, ପରିବେଶରେ ଶକ୍ତିର ପ୍ରବାହ ଅଣଚକ୍ରାକାର ବା ଏକ ତରଫା ହେଲା, ୟୁନି ଡିରେକ୍ସନାଲ, ସେ ଗୋଟିଏ ଦିଗରେ ହିଁ ଗତି କରିଥାଏ। ବୁଝିହେଲା ତ? ତାପରେ ଆମେ ଦେଖିବା, ପରିସଂସ୍ଥାରେ ଶକ୍ତିର ପ୍ରବାହ ତାପଗତି ବିଜ୍ଞାନ ଦୁଇଟି ନିୟମ ଅନୁଯାୟୀ ହୋଇଥାଏ। ପିଲେ, ପ୍ରଥମ ନିୟମ ଅନୁଯାୟୀ କ'ଣ ହୁଏ? ପ୍ରଥମ ନିୟମରେ ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଏ, କିନ୍ତୁ ଏହାର ବିଲୟ ଘଟେ ନାହିଁ କି ଏହା ସୃଷ୍ଟି ହୋଇପାରେ ନାହିଁ। ମାନେ ସେ କହୁଛି, ସବୁଜ ଉଦ୍ଭିଦ ଆଲୋକ ଶୋଷଣ ଜରିଆରେ ସୌର ଶକ୍ତିରୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବାରେ ଏହାର ଉଦାହରଣ। ସେ ସବୁଜ ଉଦ୍ଭିଦ କ'ଣ କରୁଛି? ଆଲୋକ ଶକ୍ତି ସାହାଯ୍ୟରେ ଯେଉଁ ସୂର୍ଯ୍ୟଙ୍କର ଆଲୋକ ଶକ୍ତି ଗ୍ରହଣ କରିକି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରୁଛି, କିନ୍ତୁ ଶକ୍ତିର ସୃଷ୍ଟି ହେଲାନି କି ଶକ୍ତିର ବିନାଶ ମଧ୍ୟ ହେଲା ନାହିଁ। ଏବଂ ଦ୍ୱିତୀୟ ନିୟମ ସବୁଠାରୁ ଇମ୍ପୋର୍ଟାଣ୍ଟ, ୟାକୁ ଆର୍.ଏଲ୍. ଲିଣ୍ଡେମାନ ଦେଇଥିଲେ। ପିଲେ, ଏଇ ଦ୍ୱିତୀୟ ନିୟମ ହେଲା, ଏଇ ଶକ୍ତିର ରୂପାନ୍ତରଣ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ଭାବେ ହୋଇନଥାଏ, କିଛି ଶକ୍ତି ତାପ ରୂପେ ଅପସାରିତ ହୋଇଯାଏ। ମାନେ ଆର୍.ଏଲ୍. ଲିଣ୍ଡେମାନ କ'ଣ କରିଥିଲେ? 1942 ମସିହାରେ ଏଇ ପୋଷକ ସ୍ତରରେ ମିଳୁଥିବା ଶକ୍ତିର ପରିମାଣକୁ 10% ନିୟମ ବା 10% ରୁଲ୍ କହିଥିଲେ। 10% ରୁଲ୍, ଏଇଟା ପିଲା ଭଲରେ ବୁଝେଇବି, ଏଇଟା ତୁମର 2 ମାର୍କିଆ କୋଶ୍ଚିନ୍ ଆସିବ, ଗ୍ୟାରେଣ୍ଟି ଆସିବ, ଏଇଟା ପକ୍କା ବା ସବୁ ବର୍ଷ ହିଁ ଏଇଟା ହିଁ ଆସେ। ତାହେଲେ 10% ଜଣଙ୍କ ନିୟମ କ'ଣ ପିଲେ? ସେ କହୁଛି, ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରି ହୁଏ, ତେବେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ 10 କ୍ୟାଲୋରି ହେବ। ସେପରି ମାଂସାଶୀ ସ୍ତରରେ 1 କ୍ୟାଲୋରି ଏବଂ ସ୍ତର 2ରେ 0.1। ପିଲେ, ଗୋଟେ ନେବା, ଦେଖ, ତମ ପାଖରେ ମନେକର ଅଛି 100% ଶକ୍ତି ହେଲା, ତମେ ହେଲ ସବୁଜ ଉଦ୍ଭିଦ। ସବୁଜ ଉଦ୍ଭିଦକୁ ଯିଏ ଖାଇବ, ତମକୁ ଯିଏ ଖାଇବ ହେଲା, ତମେ ତ ସବୁଜ ଉଦ୍ଭିଦ ନୁହଁ, ତା ପାଖକୁ ଯିବ 10% ହେଲା। ମାନେ ସବୁଜ ଉଦ୍ଭିଦ ସବୁଜ ଉଦ୍ଭିଦକୁ ଖାଇଲା ଝିଣ୍ଟିକା, ଝିଣ୍ଟିକା ପାଖକୁ ଗଲା ଶକ୍ତି କେତେ? 10%। ହଉ, ଝିଣ୍ଟିକାକୁ କିଏ ଖାଇବ? ବେଙ୍ଗ। ବେଙ୍ଗ ପାଖକୁ ଯିବ 1%। ବେଙ୍ଗକୁ କିଏ ଖାଇବ? ସାପ। ସାପ ପାଖକୁ କେତେ ଯିବ? 0.1%। ତାପରେ ଏମିତି 0.01%। ସେଇଭଳି ଭାବରେ ଆମର କ'ଣ ଶକ୍ତିର ପ୍ରବାହଟା ଚାଲିଥାଏ। ତାହେଲେ ସବୁଠାରୁ କମ୍ ପରିମାଣ ଶକ୍ତି କେଉଁଠି ମିଳିଥାଏ? ସବୁଠାରୁ ଶେଷ ସ୍ତରରେ ସବୁଠୁ କମ୍ ପ୍ରକାର ଶକ୍ତି ମିଳିଥାଏ। ବୁଝିଲା ତ? କାରଣ ଶେଷ ସ୍ତରରୁ ସବୁଠୁ କମ୍ ଶକ୍ତି ମିଳିବ ହେଲା। ଏଇଭଳି ଭାବରେ ତାହେଲେ ଆମର କ'ଣ ହୁଏ? ଶକ୍ତିର ପ୍ରବାହଟା ହୋଇଥାଏ। ତାପରେ ହେଲା ଇକୋଲୋଜିକାଲ ପିରାମିଡ଼। ଇଏ ପୁଣି କ'ଣ? ପିଲେ, ଇକୋଲୋଜିକାଲ ପିରାମିଡ଼ ହେଲା ଚାର୍ଲସ ଏଲ୍ଟନ 1927 ମସିହାରେ ବିଭିନ୍ନ ପ୍ରକାର ପରିସଂସ୍ଥା ବିଷୟରେ ଅନୁଧ୍ୟାନ କରି କହିଲେ ଯେ ପରିସଂସ୍ଥାରେ ଉତ୍ପାଦକମାନଙ୍କ ସଂଖ୍ୟା ସବୁଠାରୁ ଅଧିକ, ତୃତୀୟକ ଭକ୍ଷକ ତଥା ଶୀର୍ଷ ଭକ୍ଷକ ସଂଖ୍ୟା ସବୁଠାରୁ କମ୍। ଉତ୍ପାଦକ ସ୍ତରରେ ତୃତୀୟ, ମାନେ ସେ ବୁଝାଉଛନ୍ତି ଆମକୁ ଏଇଠି। ପିଲେ, ମୁଁ ଗୋଟେ କହିଦେଉଛି ଏକ୍ଜାମ୍ପଲ୍। ମନେକର ଆମେ ନେବା ଗୋଟେ ଏକ୍ଜାମ୍ପଲ୍ ଘାସ। ପିଲେ ଦେଖ, ଘାସ ଯେତିକି ଅଛି, ଘାସକୁ କିଏ ଖାଇବ? ଝିଣ୍ଟିକା। ଝିଣ୍ଟିକା ସେତିକି ଥିବ କି? ନାଇଁ, ଝିଣ୍ଟିକା ତାଠାରୁ କମ୍ ଥିବେ। ଝିଣ୍ଟିକାକୁ କିଏ ଖାଇବ? ବେଙ୍ଗ। ବେଙ୍ଗ ତାଠାରୁ କମ୍। ବେଙ୍ଗ କିଏ ଖାଇବ? ବେଙ୍ଗକୁ ଖାଇବେ ସାପ। ସାପ ତାଠାରୁ କମ୍। ସାପକୁ କିଏ ଖାଇବ? ଚିଲ। ଚିଲ ହେଉଛି ତାଠାରୁ କମ୍। ତାହେଲେ ଏଇଭଳି ଭାବରେ ପରିସଂସ୍ଥାର ଶକ୍ତିର ପ୍ରବାହଟା, ମାନେ ଯେଉଁଠି ଉତ୍ପାଦକ ସ୍ତରରେ ସବୁଠୁ ଅଧିକ, ତାପରେ ଗୋଟେ କମି କମି ଆସୁଛି। ତାହେଲେ ସବୁଠାରୁ କମ୍ କେଉଁଠି? ଶୀର୍ଷ ଭକ୍ଷକରେ, ମାନେ ଚିଲଟି ସବୁଠି କମ୍। ସବୁଠୁ ଅଧିକ କେଉଁଠି? ଉତ୍ପାଦକଟି। ଉତ୍ପାଦକରେ ସବୁଠୁ ଅଧିକ ଅଛି।
ଜାଣି ହେଲା ତ? ସେ ତାପରେ କହୁଛନ୍ତି, ଉତ୍ପାଦକ ସ୍ତରରେ ତୃତୀୟ ଠାରୁ ସ୍ତର ପର୍ଯ୍ୟନ୍ତ କ୍ରମାଗତ କମି କମି ଚାଲେ। ଏଇ ଯେଉଁ ସଂଖ୍ୟା ଚାଲେ, ଏହାକୁ ଆମେ ପିରାମିଡ଼ କୁହାହେଲେ। ଏଇ ସଂଖ୍ୟା ଅନୁସାରେ ଚାଲିଲା ବୋଲି ଏହାକୁ ସଂଖ୍ୟା ପିରାମିଡ଼ ନାଁ ଦିଆଯାଇଛି। ବୁଝିହେଲା ତ? ତାହେଲେ ଦେଖିବା ପିଲେ, ଇକୋଲୋଜିକାଲ ପିରାମିଡ଼ରେ ଆଉ କ'ଣ ଦେଲା? ସେ କହୁଛି, ତା ଛଡ଼ା ଜୀବମାନଙ୍କର ଜୈବିକ ବସ୍ତୁ ଉତ୍ପାଦକ ଠାରୁ କ୍ରମାଗତ କମି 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 ଯାଏ, ଯେଉଁଟାକୁ ତୁମକୁ ମୁଁ ବୁଝେଇଲି। ଶକ୍ତିର ପ୍ରବାହ ମଧ୍ୟ ପ୍ରତ୍ୟେକ ସ୍ତରରେ ପୂର୍ବବର୍ତ୍ତୀ ତୁଳନାରେ କମି କମି ଯାଏ। ଆମେ ପଢ଼ିଲେ, ଲିଣ୍ଡେମାନ ଦେଇଥିଲେ 100% 10 ହେଇଯିବ। 100% ଯାହା ପାଖରେ ଥିବ ତା ପାଖରେ 10 ହେଇଯିବ। ତାପରେ 10ଟା କ'ଣ ହେଇଯିବ? 1, 1ଟା 0.01, ଏମିତି ଚାଲି 0.1 ହେବ, 0.001। ତାହେଲେ ଏଇଭଳି ଭାବରେ ଯେଉଁ ଚାଲିଥାଏ ପିରାମିଡ଼, ଯଥାକ୍ରମେ ଜୈବିକ ବସ୍ତୁର ପିରାମିଡ଼ ବା ସଂଖ୍ୟା ପିରାମିଡ଼ କୁହାଯାଏ। ପ୍ଲେ ଦେଇଛି ଦେଖ, ଆକୁ ଜୈବିକ ବସ୍ତୁର ପିରାମିଡ଼ ବା ସଂଖ୍ୟା ପିରାମିଡ଼। ଉତ୍ପାଦକ ତଳେ ରହିଲା ସବୁଠାରୁ ଅଧିକ, ତାପରେ ପ୍ରାଥମିକ ଭକ୍ଷକ, ତାପରେ ଦ୍ୱିତୀୟ ଭକ୍ଷକ, ତାପରେ ତୃତୀୟ ଭକ୍ଷକ, ସବୁଠାରୁ କମ୍ ଏଇଟା ହେଲା। ତମେ ଏଇ ପିରାମିଡ଼ଟା ମନେ ରଖିଲେ ତମେ ପୁରା ବିଷୟଟା ଏଇଠି କ'ଣ ପରୀକ୍ଷାରେ ଲେଖିଦେଇ ପାରିବ। ବୁଝିଲା ତ? ତାହେଲେ ଏଇଠି ବିଷୟଟି ଏଇ ସରି ଆମର ଏଇଠି ହେଲା। ତାପର ଅଧ୍ୟାୟରେ ଆମେ ପୋଷକ ଚକ୍ର ପଢ଼ିବା।